ନିର୍ବାଚନ ପ୍ରଚାର ପାଇଁ ଆସନ୍ତାକାଲି ରାଉରକେଲା ଆସୁଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟ ନାଥ। ସକାଳ 9ଟାରେ ବିମାନ ଯୋଗେ ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବା ସହିତ ସଭାରେ ଯୋଗଦେବେ ଆଦିତ୍ୟନାଥ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ରାଉରକେଲା ବିମାନ ବନ୍ଦର ନିକଟ ପଡ଼ିଆରେ ଆୟୋଜିତ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ରାଉରକେଲାବାସୀଙ୍କୁ ଉଦ୍ବୋଧନ ଦେବେ। ପ୍ରସ୍ତୁତିକୁ ନିଜେ ବୁଲି ଦେଖୁଛନ୍ତି କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ତଥା ସୁନ୍ଦରଗଡ଼ ଲୋକସଭା ବିଜେପି ସାଂସଦ ପ୍ରାର୍ଥୀ ଜୁଏଲ ଓରାମ। ତାଙ୍କ ସହିତ ବିଜେପି ରାଜ୍ୟ ସମ୍ପାଦକ ଧୀରେନ ସେନାପତି ଏବଂ ବିଜେପିର ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ତଦାରଖ କରିଛନ୍ତି। ଯୋଗୀଙ୍କ ସଭାରେ ଲକ୍ଷାଧିକ ଲୋକଙ୍କର ସମାଗମ ହେବ ବୋଲି କହିଛନ୍ତି ଜୁଏଲ। ଏଥିପାଇଁ କଡ଼ା ସୁରକ୍ଷା ବି କରାଯାଇଛି। ମଞ୍ଚରେ କାଲି ଯୋଗୀଙ୍କ ସହିତ ଜୁଏଲ ଓରାମ, ରାଉରକେଲା, ରଘୁନାଥପଲ୍ଲୀ, ବୀରମିତ୍ରପୁରର ବିଧାୟକ ପ୍ରାର୍ଥୀ ପ୍ରମୁଖ ଉପସ୍ଥିତ ରହିବେ।
ଆସନ୍ତାକାଲି 9ଟାରେ ଏଠି ମାନ୍ୟ ଯୋଗୀ ଆଦିତ୍ୟନାଥଙ୍କର ପ୍ରୋଗ୍ରାମ ଅଛି ଆଉ ତାର ପ୍ରିପାରେସନ୍ ସୁରୁ ହୋଇଯାଇଛି। ବହୁ ସଂଖ୍ୟାରେ ଲୋକ ଏଠି, ଲକ୍ଷାଧିକ ଲୋକ ଏଠି ଯୋଗ ଦେବେ ଆଉ ଆମେ ତାର ଫୁଲ୍ ସୁଇଂରେ ପ୍ରିପାରେସନ୍ କରୁଛୁ।
କ'ଣ ପ୍ରଭାବ ପଡ଼ିବ ରାଉରକେଲାରେ?
ଆଉ ବଢ଼ିଆ ପ୍ରଭାବ ପଡ଼ିବ। ମୋଦିଜୀଙ୍କର ଯେମିତି ପ୍ରଭାବ ସେ ଏରିଆରେ ପଡ଼ିଛି, ସେ ପ୍ରକାର ଏଠି ମଧ୍ୟ ବହୁତ ଜୋରରେ ପ୍ରଭାବ ପଡ଼ିବ ଏବଂ ଏ ତିନିଟା ନିର୍ବାଚନ ମଣ୍ଡଳୀ ଖାସ କରି ଏଠିକାର ଏଇଟା ନିଶ୍ଚିତ ଭାବରେ ଜିତିବେ ଏବଂ ବଣେଇରେ ବି ତାର ପ୍ରଭାବ ପଡ଼ିବ।
ଆସନ୍ତା 15 ତାରିଖ ସୋମବାର ଦିନ ଦିନ 9ଟା ବେଳେ ଉତ୍ତରପ୍ରଦେଶର ମାନ୍ୟ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟ ନାଥ ଆସୁଛନ୍ତି। ଏଠି ବିଜୟ ସଂକଳ୍ପ ସଭା, ଗୋଟେ ନିର୍ବାଚନୀ ସଭା ହେବ, ସେଠି ସେ ଉଦ୍ବୋଧନ ଦେବେ। ବିଶେଷ କରି ଆମର ରାଉରକେଲା, ରଘୁନାଥପଲ୍ଲୀ ଏବଂ ବୀରମିତ୍ରପୁର କନଷ୍ଟିଚୁଏନ୍ସିକୁ ନେଇକରି ହେବ। ଏଠି ତାଙ୍କ ସହିତ ମାନ୍ୟ କେନ୍ଦ୍ରମନ୍ତ୍ରୀ ବି ଉପସ୍ଥିତ ରହିବେ।